ମିନିମମ୍ 7.5 ବର୍ଷ, 8 ବର୍ଷ ଆଜ୍ଞା ସମ୍ପର୍କ। 5 ବର୍ଷ ମ୍ୟୁଚୁଆଲରେ ଚାଲିଲା। 6 ବର୍ଷ ଯେତେବେଳେ ହେଲା, ସିଏ ମୋତେ ଆଜ୍ଞା କହିଥିଲା ମ୍ୟାରେଜ୍ କଥା। ପୁଣି ମ୍ୟାରେଜ୍ କହିକିରି ପୁଣି ଆଜ୍ଞା ବହୁତ ପ୍ରକାର କାଣ୍ଡ କରିଲା, ଟୋକି ଲଫଡ଼ା କଲା, ଦୁନିଆ ପ୍ରକାର ପାଲା କଲା। ମୁଁ ଆଜ୍ଞା ତାଠୁ ସାଇଡ଼୍ ହେବାକୁ ବସିଥିଲି। ପୁଣି ମୋତେ କାନ୍ଦି ଗୋଟି କହିଲା, ନାଇଁ ରାଣୀ, ଆମେ ବାହା ହେବା, ମୁଁ ବାପା ମାଆଙ୍କୁ ବୁଝେଇବି, ଯଦି ଘରେ ଜବରଦସ୍ତି କରିବେ କେଉଁଠି ବାହା ହେବିନି, ତୋର ମୋର ଏମିତି ରହିବା। ପୁଣି ମୋ ଭୁଲ କାଇଲି ବାଛି ଦୁନିଆ ପ୍ରକାର ପାଲା କଲା। ଆଉ କହିଲା ରଖିଥାଇ ରହ। ମୁଁ ଯେମିତି ମନା କଲି, କହିଲା ତୁ ସମାଜ ସେବା କରିପାରିବୁନୁ, ଏଇଟା କରିପାରିବୁନୁ। ତାର ରିଜିନ୍ ହେଉଛି ସମାଜ ସେବା। ସିଏ ବା କହିଲା ତୁ ତୋର ଇଜ୍ଜତ ନାହିଁ ଓଡ଼ିଶାରେ, ତୁ ଗୋଟେ ନଙ୍ଗଳା ହେଇକି ନାଚୁଛୁ, ତୁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା କ'ଣ? ତୋତେ ବାହା ହେଇଗଲେ ମୋ ଇଜ୍ଜତ ରହିଯିବ, ଆଉ ତୋତେ ବାହା ହେଲେ ମୋ ଘର ବନ୍ଧୁବାନ୍ଧବ କିଏ ଆସିବେନି, ମୋ ବାପା ମା ରାଜି ହେବେନି। ମୁଁ କହିଲି ଯଦି ବାପା ମା ରାଜି ହେବେନି, ଆଗରୁ କାହିଁକି ମୋତେ ବାହାଘରର ପ୍ରତିଶ୍ରୁତି ଦେଇଥିଲୁ? କହିଲୁ ଯଦି ବି ବାପା ମା ରାଜି ନ ହେବେ, ଆମେ ଦୁଇ ଜଣ ଏମିତି ରହିବା। ବହୁତ ପ୍ରକାର ଆଜ୍ଞା କଥା, ସେଗୁଡ଼ା କହିହେବନି। ମୁଁ ମୋର ନ୍ୟାୟ ମାଗିବା ପାଇଁ ଆସିଛି, ମୁଁ ନ୍ୟାୟ ପାଇବି ବୋଲି।